ଆମର ଅନୁଗୁଳର ଯେହେତୁ ଡିଷ୍ଟ୍ରିକ୍ଟ ଫର୍ମେସନର ଏଇଟା 30th year ଅଛି, ତ ସେଇ ଦିଗରେ ବି ଗୋଟେ ରାହଗିରି କାର୍ଯ୍ୟକ୍ରମ ହେଉଛି ଆମର, ତାକି ସବୁ ଲୋକମାନେ ପାର୍ଟିସିପେଟ୍ କରିକି ଏଇ ଇଭେଣ୍ଟକୁ କମେମୋରେଟ୍ କରନ୍ତୁ। ତ ବିଭିନ୍ନ ଆଜି ବହୁତ ୱାଇଡ୍ ପାର୍ଟିସିପେସନ୍ ହେଇଛି, ତ ବହୁତ ଖୁସିର କଥା। ଆଣ୍ଡ ସବୁ ମାନେ ସମସ୍ତ ବର୍ଗର, ସମସ୍ତ ବୟସ ବର୍ଗର, ସମସ୍ତ ସମାଜର ବର୍ଗର ଲୋକ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏ ବର୍ଷର ଏଇଟା ତୃତୀୟ ଅଧ୍ୟାୟ ଅଛି, ଆଗକୁ ବି ହେବ। ତ ସମସ୍ତଙ୍କୁ ଅନୁରୋଧ, ଏଥିରେ ପାର୍ଟିସିପେଟ୍ କରିକି ୟାକୁ ଏନ୍ଜୟ କରନ୍ତୁ। ହଁ, ଏଥର ଯେହେତୁ ଆମର 30th year ପାଇଁ ହେଇଛି, ସେମିତି ତ କିଛି ବାରଣ ନଥିଲା, ବଟ୍ ଏଥର କନସିୟସଲି ସମସ୍ତ ଉପଖଣ୍ଡରେ ହେଇଛି, ତାକି ପୁରା ଜିଲ୍ଲା ସାରା ଗୋଟିଏ ଦିନରେ ଏ କାର୍ଯ୍ୟକ୍ରମଟି ହେଇପାରେ।
ଆଜ୍ଞା, ବହୁତ ଭଲ ଲାଗୁଛି। ଯାହା ବହୁତ ଦିନ ପରେ ଆମର ଅନୁଗୁଳରେ, ଅନୁଗୁଳ ମାଟିରେ ଏ ଗୋଟେ ଭଲ ପ୍ରୋଗ୍ରାମ୍ ହେଉଛି। ଆକ୍ଚୁଆଲି ଯେଉଁମାନଙ୍କର ଯେଉଁ ଲୁଚିଥିବା ପ୍ରତିଭା ବି ଏଠି ଉନ୍ମୋଚିତ ହେଉଛି। ଛୋଟ ଛୋଟ ଛୁଆମାନେ କି ସିନିୟର, ଆମର ସିନିୟର ବେଶୀ ଲୋକମାନେ ଯେଉଁମାନେ ବି ଆସୁଛନ୍ତି, ଖୁସି ମନାଉଛନ୍ତି। ନିଜ ଇଚ୍ଛା ଅନୁସାରେ ଯିଏ ବି ଯାହା କରିବାକୁ ଚାହୁଁଛନ୍ତି, ଏଇ ଜାଗାରେ ତାକୁ ଲୋକଲୋଚନକୁ ଆଣିପାରୁଛନ୍ତି। ଯାହା ହଉ, ସମସ୍ତଙ୍କୁ ଗୋଟେ ଖୁସି ଲାଗୁଛି। ସକାଳ ଯେଉଁ ଆମର ଇଏ ସୂର୍ଯ୍ୟକିରଣରେ କି ସକାଳ ଥଣ୍ଡା ପାଗରେ ବୁଲିବାକୁ ସମସ୍ତଙ୍କୁ ତ ଭଲ ଲାଗେ। ତେଣୁ ସେଇଥିପାଇଁ ଏଇ ପ୍ରୋଗ୍ରାମ ଗୁଡ଼ାକ ସବୁ ବର୍ଷ ପ୍ରତ୍ୟେକ ଥର ବି କରିବା ଦରକାର।
ରାହଗିରି ଯେଉଁ ଆସିଛି, ବହୁତ ବଢ଼ିଆ ଲାଗୁଛି। ମୋର ଏକ୍ସପେକ୍ଟେସନ୍ ବାହାରେ ଥିଲା କି ଅନୁଗୁଳରେ ଏମିତି ହେଉଛି ବୋଲି। ମୁଁ ଶୁଣିଥିଲି ଭୁବନେଶ୍ୱରରେ ମାନେ ବହୁତ ଭଲ ହୁଏ ବୋଲି। ଆଉ ବହୁତ ବଢ଼ିଆ ଲାଗୁଛି। ଏତେ ସାରା ଟ୍ୟାଲେଣ୍ଟସ୍ ଆମର ଡିଷ୍ଟ୍ରିକ୍ଟରେ ଅଛନ୍ତି ଜାଣିକି ବହୁତ ଖୁସି ଲାଗୁଛି। ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଯାହା ହଉ, ଆମର କଲେକ୍ଟରଙ୍କର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଆଉ ସମସ୍ତେ ନିଜ ନିଜର ପ୍ରତିଭା ଦେଖେଇ ପାରୁଛନ୍ତି, ଆଉ ବହୁତ ବଢ଼ିଆ ଲାଗୁଛି। ମାନେ ଶୀତୁଆ ସକାଳର ଗୋଟେ ବହୁତ ସୁନ୍ଦର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।